ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଜାନୁଆରୀ 15, ଶୁକ୍ରବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଖବର ଜାଣିପାରିବେ। ନମ୍ବର 1, ଯୁକ୍ତ 2 କଲେଜରେ କେବଳ 10 ଦିନ ହେବ ଛୁଟି। ଯୁକ୍ତ 2 କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରବିବାର ଛୁଟି ହେବନି, ସ୍ଥାନୀୟ ଛୁଟି ବି ହେବନି। ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ନିୟମିତ ଭାବରେ ପାଠପଢ଼ା ଚାଲିବ। କେବଳ ଯାହା ସାଧାରଣ ଛୁଟି ବା କମନ୍ ହଲିଡେ, ତାହା ପାଳନ କରାଯିବ। ଏହି ପାଠପଢ଼ା ସମୟରେ ମୋଟ 10 ଦିନ ଛୁଟି ରହିବ। ସେଗୁଡ଼ିକ ହେଲା ମକର ସଂକ୍ରାନ୍ତି, ସାଧାରଣତନ୍ତ୍ର ଦିବସ, ଶ୍ରୀପଞ୍ଚମୀ, ପଞ୍ଚାୟତିରାଜ ଦିବସ, ମହାଶିବରାତ୍ରି, ହୋଲି, ଉତ୍କଳ ଦିବସ, ଗୁଡ୍ ଫ୍ରାଇଡେ, ମହାବିଷୁବ ସଂକ୍ରାନ୍ତି ଏବଂ ରାମନବମୀ। ଏହି ଦିନଗୁଡ଼ିକରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗତକାଲି ସ୍ପଷ୍ଟ କରାଯାଇଛି। ନମ୍ବର 2, ଏଣିକି ଏକକାଳୀନ ଦିଆଯିବ ମେଧାବୃତ୍ତି। ଏଣିକି ଏକକାଳୀନ ଦିଆଯିବ ମେଧାବୃତ୍ତି ବା ସ୍କଲାରସିପ୍। ପୂର୍ବରୁ ପ୍ରତିବର୍ଷ ମେଧାବୃତ୍ତି ଦିଆଯାଉଥିବା ବେଳେ 2020-2021 ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗ ଜରିଆରେ ପ୍ରଥମ ବର୍ଷରେ ଏକକାଳୀନ ସମସ୍ତ ଶିକ୍ଷାବର୍ଷ ପାଇଁ ମେଧାବୃତ୍ତି ଦିଆଯିବ। ୟୁଜି ମେରିଟ୍ ପାଇଁ ପୂର୍ବରୁ ପ୍ରତିବର୍ଷ 5000 ଲେଖାଏଁ ଦିଆଯାଉଥିଲା। ଚଳିତ ଶିକ୍ଷାବର୍ଷର ପ୍ରଥମ ବର୍ଷରେ ଏକକାଳୀନ ଭାବରେ 15,000 ଟଙ୍କା ପ୍ରଦାନ କରାଯିବ। ସେହିପରି ପିଜି ମେରିଟ୍ ବାବଦରେ ପ୍ରତିବର୍ଷ 10,000 ଟଙ୍କା ଦିଆଯାଉଥିଲା। ଏଣିକି ପ୍ରଥମ ବର୍ଷରେ ହିଁ 20,000 ଟଙ୍କା ଦିଆଯିବ। ଆଉ 4 ବର୍ଷ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଏକକାଳୀନ ଭାବରେ 40,000 ଟଙ୍କା ପ୍ରଥମ ବର୍ଷରେ ମିଳିବ। ସେହିପରି 5 ବର୍ଷ ଡାକ୍ତରୀ ଶିକ୍ଷା ଲାଗି ମଧ୍ୟ ଏକକାଳୀନ ଭାବରେ 50,000 ଟଙ୍କା ପ୍ରଥମ ବର୍ଷରେ ହିଁ ଦିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 3, କଲର ଟ୍ୟୁନ୍ରେ ଆଉ ଶୁଭିବନି ଅମିତାଭଙ୍କ ସ୍ୱର। ଜାନୁଆରୀ 16ରୁ ନୂଆ ହେଲୋ ଟ୍ୟୁନ୍। ଆସନ୍ତାକାଲିଠାରୁ କରୋନା କଲର ଟ୍ୟୁନ୍ରେ ଆଉ ଶୁଣାଯିବନି ବିଗ୍ ବି ଅମିତାଭ ବଚ୍ଚନଙ୍କ କଣ୍ଠସ୍ୱର। କଲର ଟ୍ୟୁନ୍କୁ ଶୁଣି ଅନେକାଂଶରେ ଜନସାଧାରଣ ବିରକ୍ତି ପ୍ରକାଶ କରିଥିଲେ। ଅକ୍ଟୋବର 2020ରୁ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ କଣ୍ଠରୁ ଶୁଣାଯାଉଥିବା କଲର ଟ୍ୟୁନ୍ରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଜନସାଧାରଣ। ଏହାକୁ ତୁରନ୍ତ ହଟାଇବାକୁ ଦିଲ୍ଲୀ ହାଇକୋର୍ଟରେ ଏକ ଯାଚିକା ରୁଜୁ କରାଯାଇଥିଲା। ନମ୍ବର 4, 16ରେ ଟିକାକରଣ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଜାନୁଆରୀ 16 ଅର୍ଥାତ୍ ଆସନ୍ତାକାଲି ଟିକାକରଣ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସକାଳ 10ଟା 30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟିକାକରଣ ଅଭିଯାନ ଆରମ୍ଭ କରିବେ। ଏହି ସମୟରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 2006ଟି କରୋନା ଟିକା ସେଣ୍ଟର ଯୋଡ଼ି ହେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କୋୱିନ୍ ଆପ୍ର ଶୁଭାରମ୍ଭ କରିବେ। ଯେଉଁମାନେ ଏହି ଟିକା ନେବେ, ସେମାନେ ଏହି ଆପ୍ ଜରିଆରେ ପ୍ରଥମେ ପଞ୍ଜୀକରଣ କରିବେ। ଆଧାର କାର୍ଡ଼, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଭଳି 12ଟି ଦଲିଲ ମାଧ୍ୟମରେ ପଞ୍ଜୀକରଣ କରାଯିବ। ନମ୍ବର 5, ଜାନୁଆରୀ 31ରୁ ଦେଶବ୍ୟାପୀ ପଲ୍ସ ପୋଲିଓ କାର୍ଯ୍ୟକ୍ରମ। କରୋନା ଟିକାକରଣ ପାଇଁ ଦେଶରେ ଆରମ୍ଭ ହେବାକୁ ଥିବା ପଲ୍ସ ପୋଲିଓ କାର୍ଯ୍ୟକ୍ରମ 2021କୁ ସ୍ଥଗିତ ରଖାଯାଇଥିଲା। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପୋଲିଓ କାର୍ଯ୍ୟକ୍ରମର ନୂଆ ତାରିଖ ପ୍ରକାଶ ପାଇଛି। ଜାନୁଆରୀ 31 ତାରିଖରୁ ଦେଶବ୍ୟାପୀ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜାନୁଆରୀ 30 ତାରିଖ ପୂର୍ବାହ୍ନ 11ଟା 45 ମିନିଟ୍ରେ ରାଷ୍ଟ୍ରପତିଙ୍କ ଭବନ ପରିସରରେ କେତେକ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଏହାପରେ ଜାନୁଆରୀ 31 ତାରିଖ ଦିନ ସାରା ଦେଶରେ 5 ବର୍ଷରୁ କମ୍ ପିଲାମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଜାନୁଆରୀ 17 ତାରିଖରେ ପୋଲିଓ ଟିକାକରଣ ଅଭିଯାନ ଆରମ୍ଭ ହେବାକୁ ଥିଲା। ମାତ୍ର 16 ତାରିଖରୁ କୋଭିଡ ଟିକାକରଣ ଆରମ୍ଭ ହେଉଥିବାରୁ କେନ୍ଦ୍ର ସରକାର ପୋଲିଓ କାର୍ଯ୍ୟକ୍ରମ ସ୍ଥଗିତ ରଖିଥିଲେ। ନମ୍ବର 6, ବଢ଼ିଲା ହ୍ୱାଟ୍ସଆପ୍ର ଅଡୁଆ। ଦିଲ୍ଲୀ ହାଇକୋର୍ଟରେ ମାମଲା। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଚର୍ଚ୍ଚାରେ ରହିଛି। ୟୁଜରଙ୍କ ତଥ୍ୟ ସେୟାର ପାଇଁ ଅନୁମତି ଲୋଡ଼ିଛି ହ୍ୱାଟ୍ସଆପ୍। ଫେବୃଆରୀ 8 ତାରିଖ ସୁଦ୍ଧା ଡାଟା ସେୟାର ପାଇଁ ଅନୁମତି ନଦେଲେ ଆକାଉଣ୍ଟ ଡିଲିଟ୍ ହେବ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାପରେ ଦିଲ୍ଲୀ ହାଇକୋର୍ଟରେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଆବେଦନକାରୀ ଓକିଲ ଚୈତନ୍ୟ ରୋହିଲ। ସେ ଯୁକ୍ତି କରିଛନ୍ତି ଯେ ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଜଣେ ବ୍ୟକ୍ତିର ଗୋପନୀୟତାର ଅଧିକାର ଉଲ୍ଲଂଘନ କରୁଛି। ଗୋପନୀୟତା ଅଧିକାରକୁ ସୁପ୍ରିମକୋର୍ଟ ଏକ ମୌଳିକ ଅଧିକାର ଘୋଷଣା କରିଛନ୍ତି। ହେଲେ ହ୍ୱାଟ୍ସଆପ୍ ଏଭଳି ପ୍ରାଇଭେସି ପଲିସି ଆଣି ନିୟମର ଉଲ୍ଲଂଘନ କରୁଛି। ନମ୍ବର 7, ମେ ସୁଦ୍ଧା ଓଡ଼ିଶାର ସବୁ ବ୍ଲକ ଏବଂ ପଞ୍ଚାୟତକୁ ଇଣ୍ଟରନେଟ୍। ଇଣ୍ଟରନେଟ୍ ସେବା କେତେ ଗୁରୁତ୍ୱପୂର୍ଣ୍ଣ, ତାହା କରୋନା ପୁରା ଦୁନିଆକୁ ଶିକ୍ଷା ଦେଇସାରିଛି। ତେବେ ଓଡ଼ିଶାରେ 139ଟି ବ୍ଲକ ଏବଂ 2994ଟି ଗାଁକୁ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ସଂଯୋଗ ହୋଇନାହିଁ। ଇଣ୍ଟରନେଟ୍ର ଉପାଦେୟତାକୁ ଦେଖି ପୁରା ରାଜ୍ୟକୁ ବ୍ରଡବ୍ୟାଣ୍ଡ ସଂଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ମେ ମାସ ସୁଦ୍ଧା ବାକି ଥିବା ସମସ୍ତ ଗ୍ରାମ ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 18ଟି ଜିଲ୍ଲାରୁ 3370ଟି ପଞ୍ଚାୟତ ଏବଂ 175ଟି ବ୍ଲକକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ ଯୋଗାଇ ଦିଆଯାଇଛି। 2021 ମେ ମାସ ସୁଦ୍ଧା 12ଟି ଜିଲ୍ଲାର 133ଟି ବ୍ଲକ ଏବଂ 2954ଟି ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ ଯୋଗାଇ ଦିଆଯିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗତକାଲି ସୂଚନା ଦେଇଛନ୍ତି। ନମ୍ବର 8, ରାମସେତୁ ରହସ୍ୟ ଉଜାଗର ହେବ। ରାମସେତୁ ବାସ୍ତବ ନା କଳ୍ପନା, ଖୁବ୍ ଶୀଘ୍ର ଏହି ରହସ୍ୟରୁ ପରଦା ଉଠିବ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଥିବା 48 କିଲୋମିଟର ଲମ୍ବା ପଥର ଶୃଙ୍ଖଳକୁ ରାମସେତୁ କୁହାଯାଇଥାଏ। ଏହା ରାମାୟଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହା ମାନ୍ନାର ଉପସାଗର ଏବଂ ପାକ୍ ଷ୍ଟ୍ରିଟ୍କୁ ଅଲଗା କରିଥାଏ।
ଏଥିନେଇ ଅଣ୍ଡର ୱାଟର ରିସର୍ଚ୍ଚ ପ୍ରୋଜେକ୍ଟ ଚଳିତ ବର୍ଷଠାରୁ ଆରମ୍ଭ ହେବ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିନୋଗ୍ରାଫି ବୈଜ୍ଞାନିକମାନେ ଏନେଇ ଗବେଷଣା କରିବେ। ଗବେଷଣା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସେଣ୍ଟ୍ରାଲ ଆଡଭାଇଜାରୀ ବୋର୍ଡ ପକ୍ଷରୁ ଏନେଇ ଅନୁମତି ପ୍ରଦାନ କରାଯାଇଛି। 35ରୁ 40 ମିଟର ପାଣି ତଳୁ ନମୁନା ସଂଗ୍ରହ କରି ପରୀକ୍ଷଣ କରାଯିବ। ନମ୍ବର 9, ପୁରୀରୁ ଯୋଧପୁର ଏବଂ ଆଜମେରକୁ ଚାଲିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ପୁରୀରୁ ଯୋଧପୁର ଏବଂ ପୁରୀରୁ ଆଜମେର ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ରେଳ ଚଳାଚଳ ପାଇଁ ରେଳବାଇ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଜାନୁଆରୀ 20 ତାରିଖଠାରୁ ପ୍ରତି ବୁଧବାର ଅପରାହ୍ନ 4ଟା 5ରୁ ପୁରୀ ଯୋଧପୁର ପୁରୀ ସ୍ୱତନ୍ତ୍ର ରେଳ ପୁରୀରୁ ଯାତ୍ରା ଆରମ୍ଭ କରିବ। ସେହିଭଳି ଜାନୁଆରୀ 23 ତାରିଖ ଅପରାହ୍ନ 2ଟା 15ରୁ ପ୍ରତି ଶନିବାର ଦିନ ଏହି ସ୍ୱତନ୍ତ୍ର ରେଳ ଯୋଧପୁର ପୁରୀ ଅଭିମୁଖେ ଆସିବ। ସେହିଭଳି ଜାନୁଆରୀ 21 ତାରିଖଠାରୁ ପ୍ରତି ସୋମବାର ଏବଂ ଗୁରୁବାର ରାତି 11ଟା 5ରୁ ପୁରୀ ଆଜମେର ପୁରୀ ସ୍ୱତନ୍ତ୍ର ରେଳ ପୁରୀରୁ ଯାତ୍ରା ଆରମ୍ଭ କରିବ। ଜାନୁଆରୀ 26 ତାରିଖ ସନ୍ଧ୍ୟା 6ଟା 50ରୁ ପ୍ରତି ମଙ୍ଗଳବାର ଏବଂ ଗୁରୁବାର ଦିନ ଏହି ସ୍ୱତନ୍ତ୍ର ରେଳ ଆଜମେରରୁ ପୁରୀ ଅଭିମୁଖେ ଆସିବ। ନମ୍ବର 10, ଟିକାକରଣ ପାଇଁ ଯିବ ଏସ୍ଏମ୍ଏସ୍। ଆସନ୍ତାକାଲିଠାରୁ ସାରା ଦେଶରେ ଆରମ୍ଭ ହେବ କରୋନା ଭାଇରସ ଟିକାକରଣ। ଏଥିପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଓଡ଼ିଶାରେ ମଧ୍ୟ ଟିକାକରଣକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ରାଜ୍ୟରେ ଟିକାକରଣ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ ଟିକାକରଣ ପାଇଁ ଯେଉଁ ସବୁ ସ୍ୱାସ୍ଥ୍ୟକର୍ମୀମାନେ ପଞ୍ଜୀକୃତ ହୋଇଥିବେ, ସେମାନଙ୍କ ପାଖକୁ ଆଜି ଏସ୍ଏମ୍ଏସ୍ ଯିବ। ଏହି ଏସ୍ଏମ୍ଏସ୍ ଜରିଆରେ ସେମାନେ କେଉଁଠି ଏବଂ କେତେବେଳେ ଟିକା ନେବେ, ସେ ନେଇ ସୂଚନା ପାଇବେ। ଅନ୍ୟପଟେ କରୋନା ଟିକା ବର୍ଜନ କରିବେ ବୋଲି 15,000 ସ୍ୱାସ୍ଥ୍ୟକର୍ମୀ କହିଛନ୍ତି। ଓଡ଼ିଶା ବହୁମୁଖୀ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଂଘ ଏବଂ ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘକୁ ମିଶାଇ ଚାରୋଟି ସଂଘ ପ୍ରତି ସ୍ୱାସ୍ଥ୍ୟ ବିଭାଗ ଚରମ ଅବହେଳା ପ୍ରଦର୍ଶନ କରିଆସୁଛି। ଏହାର ପ୍ରତିବାଦରେ ଆସନ୍ତାକାଲିଠାରୁ କଳା ବ୍ୟାଜ୍ ପିନ୍ଧିବା ସହିତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆସନ୍ତା 1 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସ୍ୱାସ୍ଥ୍ୟକର୍ମୀମାନେ ଚେତାବନୀ ଦେଇଛନ୍ତି। ନମ୍ବର 11, ଆଜିଠାରୁ ଗାବା ଟେଷ୍ଟ, ଜିତିଲେ ଇତିହାସ ରଚିବ ଟିମ୍ ଇଣ୍ଡିଆ। ସିଡନୀରେ ଘମାସାନ ଲଢ଼େଇ ପରେ ଆଜିଠାରୁ ଆରମ୍ଭ ହୋଇଛି ଗାବା ଟେଷ୍ଟ। ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ଏବେ ବରାବର ସ୍ଥିତିରେ ଥିବାରୁ ଏହି ମ୍ୟାଚ୍ର ଗୁରୁତ୍ୱ ଢେର ଗୁଣ ବଢ଼ିଯାଇଛି। ଅନ୍ୟପଟେ ଆହତ ସମସ୍ୟାକୁ ନେଇ ଚିନ୍ତାରେ ଥିବା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ଇତିହାସ ରଚିବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଗତ 33 ବର୍ଷ ଭିତରେ ଅଷ୍ଟ୍ରେଲିଆ ଏହି ମଇଦାନରେ ଟେଷ୍ଟ ହାରିନି। ତେଣୁ ଆହତ ସମସ୍ୟା ସହିତ ଯୁଝୁଥିବା ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ କଙ୍ଗାରୁ ଦଳକୁ ହରାଇ ଇତିହାସ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ଏପଟେ ଏହି ମ୍ୟାଚ୍ ଜିତିଲେ ଦଳ ବର୍ଡର ଗାଭାସ୍କର ଟ୍ରଫି ଉପରେ ବି କବ୍ଜା କରିବ। ଅନ୍ୟପଟେ ଏହି ମ୍ୟାଚ୍ରେ ଟି ନଟରାଜନ ଟେଷ୍ଟ ପଦାର୍ପଣ କରିଛନ୍ତି। ନମ୍ବର 12, ସୈୟଦ ମୁସ୍ତାକ ଅଲି ଟ୍ରଫି, ଓଡ଼ିଶାର ହ୍ୟାଟ୍ରିକ୍ ପରାଜୟ। କୋଲକାତାରେ ଚାଲିଥିବା ସୈୟଦ ମୁସ୍ତାକ ଅଲି ଟ୍ରଫି ଟି20 ଟୁର୍ଣ୍ଣାମେଣ୍ଟ କ୍ରିକେଟ ପ୍ରତିଯୋଗିତାରେ ଓଡ଼ିଶା ନେତୃତ୍ୱ ବଦଳିଥିଲେ ମଧ୍ୟ ଭାଗ୍ୟରେ ପରିବର୍ତ୍ତନ ଘଟିନି, ଯାହାଫଳରେ ଓଡ଼ିଶା ହ୍ୟାଟ୍ରିକ୍ ପରାଜୟ ବରଣ କରିଛି। ପ୍ରଥମେ ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ଦଳ ବେଙ୍ଗଲ ଏବଂ ହାଇଦ୍ରାବାଦ ନିକଟରୁ ହାରିଯାଇଥିଲା। ଏବେ ବିପୁଳ ସାମନ୍ତରାୟଙ୍କ ନେତୃତ୍ୱରେ ତାମିଲନାଡୁଠାରୁ ହାରି କ୍ରମାଗତ ତୃତୀୟ ପରାଜୟ ଆଦରି ନେଇଛି। ଗୁରୁବାର ଇଡେନ୍ ଗାର୍ଡେନରେ ତାମିଲନାଡୁ ବିପକ୍ଷରେ ଖେଳିଥିବା ତୃତୀୟ ମ୍ୟାଚ୍ରେ ଓଡ଼ିଶା 8 ୱିକେଟରେ ପରାସ୍ତ ହୋଇଛି। ନମ୍ବର 13, ଏଥର ସାଧାରଣତନ୍ତ୍ର ଦିବସରେ ଯୋଗ ଦେବେନି ବିଦେଶୀ ଅତିଥି। ଏଥର ସାଧାରଣତନ୍ତ୍ର ଦିବସ ଉତ୍ସବରେ ଯୋଗ ଦେବେନି କୌଣସି ବିଦେଶୀ ଅତିଥି। କୋଭିଡ ମହାମାରୀ ହେତୁ କେନ୍ଦ୍ର ସରକାର ଚଳିତ ବର୍ଷ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରତିବର୍ଷ ଏହି ଉତ୍ସବରେ କେହି ନା କେହି ବିଦେଶୀ ପ୍ରତିନିଧି ଅତିଥି ଭାବରେ ଯୋଗ ଦେଇଥାନ୍ତି। ହେଲେ ଦୀର୍ଘ 55 ବର୍ଷ ପରେ ଏହି ଉତ୍ସବରେ କେହି ବିଦେଶୀ ଅତିଥି ଯୋଗ ଦେବେ ନାହିଁ। ଏହା ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସାଧାରଣତନ୍ତ୍ର ଦିବସରେ ଅତିଥି ହେବେ ବୋଲି ନିମନ୍ତ୍ରଣ ଦିଆଯାଇଥିଲା। ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଠାବ ହେବା ପରେ ବୋରିସ୍ ଜନସନ ଭାରତ ଆସିବାକୁ ମନା କରିଦେଇଥିଲେ। ନମ୍ବର 14, ସିବିଆଇ ଅଧିକାରୀଙ୍କୁ ଧରିଲା ସିବିଆଇ। ବ୍ୟାଙ୍କ ଠକେଇ ମାମଲା। ଦୁର୍ନୀତିର ଚେର ଚାରିଆଡ଼େ ମାଡ଼ିଗଲାଣି। ସବୁ ସଂସ୍ଥାରେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ପ୍ରମାଣ ଗତକାଲି ଦେଖିବାକୁ ମିଳିଛି। ଦେଶର ସବୁଠାରୁ ଦକ୍ଷ ତଦନ୍ତକାରୀ ସଂସ୍ଥା କୁହାଯାଉଥିବା ସିବିଆଇ ଅଧିକାରୀଙ୍କ ଉପରେ ଗତକାଲି ସିବିଆଇ ହିଁ ଚଢ଼ାଉ କରିଛି। ବ୍ୟାଙ୍କ ଜାଲିଆତି କରିଥିବା କମ୍ପାନୀଠାରୁ ଲାଞ୍ଚ ନେବା ଅଭିଯୋଗରେ ସିବିଆଇ ଅଧିକାରୀମାନଙ୍କୁ ସିବିଆଇ ଧରିଛି। ସିବିଆଇର ଦୁର୍ନୀତି ନିରୋଧ ୟୁନିଟ୍ ପକ୍ଷରୁ ଏଥିପାଇଁ କେତେଜଣ ସିବିଆଇ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏଥିସହିତ ସେମାନଙ୍କ ବିରୋଧରେ ଏକାଧିକ ସ୍ଥାନରେ ଚଢ଼ାଉ ମଧ୍ୟ କରିଛି। ନମ୍ବର 15, ଟ୍ରାକ୍ଟର ରାଲିରେ ଯୋଗ ନଦେଲେ 2100 ଟଙ୍କା ଜରିମାନା। ପଞ୍ଜାବର ଦୁଇ ଗାଁ ଚାଷୀ ଆନ୍ଦୋଳନ ନେଇ ବିବାଦରେ। ଗାଁ ଲୋକେ ଟ୍ରାକ୍ଟର ରାଲିରେ ଯୋଗ ନଦେଲେ ଜରିମାନା ଦେବେ ବୋଲି ଚାଷୀ ସଂଗଠନ କହିଛି। ଜାନୁଆରୀ 26ରେ ରାଜପଥରେ ପ୍ୟାରେଡ୍ ସହିତ ସମାନ୍ତରାଳ ଭାବରେ ଟ୍ରାକ୍ଟର ରାଲି କରିବାକୁ ଯୋଜନା କରିଛନ୍ତି ଆନ୍ଦୋଳନରତ ଚାଷୀ। ହେଲେ ଏହି ରାଲି ସ୍ୱତଃପ୍ରବୃତ୍ତ ନା ଜୋର ଜବରଦସ୍ତି, ସେତେବେଳେ ଜଣାପଡ଼ିଛି ଯେତେବେଳେ ପଞ୍ଜାବର ଦୁଇ ଗାଁର ଲୋକଙ୍କୁ ଟ୍ରାକ୍ଟର ରାଲିରେ ଯୋଗ ଦେବାକୁ କୁହାଯାଇଛି। ଯଦି ଯୋଗ ନଦେବେ, ତାହେଲେ ଜରିମାନା ଦେବାକୁ ହେବ। ଦେଖିବା ଶେଷ ଖବର, ହ୍ୱାଟ୍ସଆପ୍ ପରେ ଆସିପାରେ ସିଗ୍ନାଲ। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ଖଫା ଥିବା ୟୁଜରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ସିଗ୍ନାଲ ଯୋଜନା ପ୍ରସ୍ତୁତ କରୁଛି। ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି ପ୍ରତି ଲୋକଙ୍କର ଅସନ୍ତୋଷ ବଢ଼ୁଥିବା ବେଳେ ଏବେ ଲୋକମାନେ ହ୍ୱାଟ୍ସଆପ୍କୁ ବିଦାୟ ଦେଇ ନୂଆ ମେସେଜିଂ ଆପ୍ରେ ନିଜକୁ ଯୋଡ଼ିବା ଆରମ୍ଭ କଲେଣି। ଭାରତରେ ମଧ୍ୟ ବଡ଼ ବଡ଼ ଶିଳ୍ପପତିମାନେ ହ୍ୱାଟ୍ସଆପ୍ ଛାଡ଼ି ସିଗ୍ନାଲକୁ ଆପଣେଇଥିବାର ଟ୍ୱିଟର ମାଧ୍ୟମରେ ଦର୍ଶାଇଛନ୍ତି।